ଆଜି ମୁଁ ଆପଣଙ୍କୁ ବତେଇବି ଏମିତି ଏକ ଶକ୍ତିଶାଳୀ ବଶୀକରଣ ଟୋଟକା, ଯାହାର ପ୍ରୟୋଗରେ ଆପଣ ଯେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ତାକୁ ପଟେଇ ପାରିବେ, ନିଜ ବଶରେ କରିପାରିବେ, ତାଠାରୁ ନିଜ ମନର ସବୁ ଇଚ୍ଛା ପୂରଣ କରାଇପାରିବେ। ଏ ଏମିତିକା ବିଧି ଯାହାର କୌଣସି କାଟ ନାହିଁ। ଆପଣଙ୍କୁ ଆପଣଙ୍କ ପ୍ରେମ 100% ମିଳିଯିବ। ପୂର୍ଣ୍ଣ ବିଶ୍ୱାସ ରଖି ଥରେ ମାତ୍ର ଏ ବିଧିକୁ ପ୍ରୟୋଗ କରି ଦେଖନ୍ତୁ। ଏ ବିଧି କରିବା ପାଇଁ ଖଣ୍ଡେ ସାଧା କାଗଜ ଆଣିବେ, ଖଣ୍ଡେ ରକ୍ଷା ସୂତ୍ର ଆଣିବେ। ଦେଖନ୍ତୁ, ତାପରେ କ'ଣ କରିବେ, ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ତା ନାଁ ଏ କାଗଜ ଉପରେ ଲେଖିଦେବେ। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ରୁନି, ପ୍ଲସ୍ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବାପି। ଏତିକି ଲେଖି ସାରିଲା ପରେ ଆପଣ ତଳେ ଗୋଟେ ଛୋଟ ବକ୍ସଟିଏ ଆଙ୍କିଦେବେ। ଦେଖନ୍ତୁ, ୟାକୁ ଆପଣ ଏହିପରି 4 ଭାଗ କରିଦେବେ। ଏଠା ଲେଖିବେ 3, 11, 23, 6। ଏତିକି ଲେଖି ସାରିଲା ପରେ ତଳେ ଆପଣ ଗୋଟେ ବଶୀକରଣ ମନ୍ତ୍ର ଲେଖିବେ। ଓମ୍ ବୃହଦ୍ ବଶୀକରଣମ୍ ସିଦ୍ଧମ୍ ଆମୁକଂ ବସଂ କରୋତି। ବର୍ତ୍ତମାନ ଆପଣ କ'ଣ କରିବେ, ଏହି କାଗଜଟିକୁ ଏହିପରି ହାତରେ ଧରି ମନ୍ତ୍ରର ଉଚ୍ଚାରଣ କରିବେ। ଓମ୍ ବୃହଦ୍ ବଶୀକରଣମ୍ ସିଦ୍ଧମ୍ ଆମୁକଂ ବସଂ କରୋତି। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନ୍ତ୍ରଟି ଆପଣ ଲଗାତାର 11 ଥର ଉଚ୍ଚାରଣ କଲା ପରେ କାଗଜଟିକୁ ଆପଣ ମୋଡ଼ିଦେବେ ଏବଂ ଏଇ ଯେଉଁ ରକ୍ଷା ସୂତ୍ର ବା ବନ୍ଧନ ସୂତ୍ରରେ ଆପଣ ଏହାକୁ ଭଲ ଭାବରେ ଏହିପରି ବାନ୍ଧିଦେବେ। ତାପରେ ଏହାକୁ ନେଇ ଆପଣ କୌଣସି ଏକ ଓସ୍ତ ଗଛ ମୂଳେ ପକାଇ ଦେଇ ଆସିବେ। ବାସ୍ ଏତିକି କରିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ଉପରେ ତୀବ୍ର ବଶୀକରଣର ପ୍ରଭାବ ପଡ଼ିବ, ସେ ଆପଣଙ୍କ ପାଇଁ ବିଚଳିତ ହୋଇଯିବ। ତେବେ ମନେ ରଖନ୍ତୁ, ଏ ବିଧିକୁ କେବଳ ଆପଣ ସୋମବାର ଦିନ କରିବେ, ସନ୍ଧ୍ୟା 5ଟାରୁ ରାତି 8ଟା ମଧ୍ୟରେ। ଧନ୍ୟବାଦ।